2025ର ପ୍ରଥମ ସକାଳ। ତ ସମସ୍ତଙ୍କୁ ଆମ ତରଫରୁ 2025 ନୂଆବର୍ଷ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କ ପାଇଁକି ଆଜିର ଦିନଟା ବହୁତ ମାନେ ଭଲରେ କଟୁ। ତ କ'ଣ କହିବ? ସମସ୍ତ ହାପି ନ୍ୟୁ ଇୟର୍ କହିଦିଅ ଟିକେ।
Happy New Year to all of you. କ'ଣ କହିବି, ମୋ ଦେହ ତ ଭଲ ନାହିଁ। ନୂଆ ବର୍ଷରେ ବର୍ଷ ଆରମ୍ଭ ଆଜି 2024 ତ 5 ମାସ ହେବ ବହୁତ କଷ୍ଟ ପାଇଲି। 25ଟା ମୁଁ ଚାହୁଁନି କଷ୍ଟ ପାଇବା ପାଇଁ, ହେଲେ ଜଲ୍ଦି ରିକଭରି ହେଇଯିବା ଦରକାର। ଦେହଟା ଭଲ ଲାଗୁନି ମୋତେ, ଆଉ ଡ୍ୟୁଟି ଯିବାକୁ ବି ପଡ଼ୁଛି, ସେଇଥିରେ ବି କଷ୍ଟ ହେଉଛି, ଡ୍ୟୁଟି ଯିବାକୁ ପଡ଼ୁଛି। କେବେ ଭଲ ହେବ, କ'ଣ ହେବ, ଯାହା ହେବ ଜଣାପଡ଼ିବ ସବୁ ଟେଷ୍ଟ ହେଲା ପରେ ଆଉ ଥରେ ଯାହା ହେବ। ଆଉ କ'ଣ କରିବି ଆଉ।
ଆଜି ଉପରେ ସବୁ ନୂଆ ବର୍ଷ ପାଇଁ ଭୋଜି କରୁଛନ୍ତି, ଛୁଟିରେ ରହିଲେ।
ତମେ ରୁହ, ଭୋଜି କର, ମୁଁ ଯାଉଛି ଡ୍ୟୁଟି। ଡ୍ୟୁଟି ତ ଅଛି ନା, ଛୁଟିରେ ରହିହେବନି, ଡ୍ୟୁଟି ଅଛି।
କାଲି ରାତି ସାରା ମୋତେ ନିଦ ନଥିଲା, କେମିତି ସକାଳ ହେବ, ମୁଁ ଠାକୁରଙ୍କୁ ବଢ଼ିଆ ସେ ପୂଜା କରିବି, ନୂଆ ବସ୍ତ୍ର ପିନ୍ଧେଇବି, ଫୁଲ ଢେର ସାରା ଆଣିକି ସଜେଇବି ପୁରା। କିଛିଟା ଆଶା ମୋର ଅଧୁରା ରହିଗଲା, ଯେମିତି ଠାକୁରଙ୍କର ଯେଉଁ ଆସ୍ଥାନଟାକୁ ମାନେ ଟିକେ ସଜେଇବାର ଥିଲା, ସେଇଟା ସଜେଇ ପାରିଲିନି। ସେଥିପାଇଁ ମନ ଟିକେ ବହୁତ ଦୁଃଖ ଥିଲା। ତ ଯାହା ବି ହଉ, ମୁଁ ମାନେ ବଢ଼ିଆ ସେ ଠାକୁରଙ୍କୁ ଫୁଲ ଆଉ ନୂଆ ବସ୍ତ୍ର ଦେଇକି ସଜେଇଦେବି, ପୂଜା କରିବି। ଏତିକି କଲେ ମୋ ମନକୁ ବହୁତ ଶାନ୍ତି ଲାଗିବ। ତ ଫାଇନାଲି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୂଜା କରିନେଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନିହାତି।
ସକାଳର ଜଳଖିଆ ଏଇଠି ମଟର ସିଝା ହେଇଯାଇଛି, ମଟର ତରକାରୀ ଏବେ ବନା ହେବ। ଆଉ ଏଠି ପିଆଜ ସବୁ କଟା ହେଇଯାଇଛି ଯେତିକି କାଟିବା କଥା। ଅଦା ରସୁଣର ଛେଚା ଦିଆ ହେଇକି ବନା ହେବ। ସୋରିଷ ତେଲରେ ବନା ଟେଷ୍ଟ ଲାଗିବ। ବାସ୍ ଏତିକି ପକେଇଦେବା। ଟମାଟୋ।
ମସଲା କଷି ହେଇଗଲା, ମଟର ସିଝା, ଆଳୁ ସିଝା, ଆଳୁ ମଟର ସିଝା ସବୁ ଦେଇଦେଲି। ମଟର ତରକାରୀରେ ହଉ କି ଯେଉଁ ତରକାରୀରେ ବି ହଉ, ଧନିଆ ପତ୍ର ଟିକେ ପକାଇଲେ ତା'ର ବାସ୍ନା କିଛି ଅଲଗା ଆସେ। ଆଉ ଶୀତ ଦିନ ଯଦି ଧନିଆ ପତ୍ର ନ ପକାଇବ, କ'ଣ ବାସ୍ନା ମାନେ ଭଲ ଲାଗିବନି କିଛି। ତ କିଛି କଥା ନାହିଁ, ମୋ ଗଛରେ ଯେଉଁ ପତ୍ର ଅଛି ମୁଁ ଯାଉଛି ଛିଡ଼େଇକି ଆଣିକି ସେଇଥିରୁ ଟିକେ ପକାଇଦେବି। ଆଉ କିନ୍ତୁ କ'ଣ ପାଇଁ କହିଲେ, ମାନେ ଗଛ ଗୁଡ଼ାକ ପୁରା ଇଏ ହେଇଗଲା, ମାନେ ଧୋଇ ହେଇଗଲା, ମାନେ ତା ଉପରେ ଟିକେ ଖତ ଦେଇକି ଛାଡ଼ି ପାରିଥିଲା, ସେମିତି କିଛି ଏପଟ ସେପଟ ହେଇଗଲା, ଯେଉଁଥିପାଇଁ କି ଧନିଆ ଗଛ ଗୁଡ଼ାକ ମାନେ ଭଲ ହେଲାନି। ସେ ଯାହା ଯେତିକି ଅଛି ମୁଁ ଯାଉଛି ଆଣିକି ଟିକେ ପକାଇଦେବି, ବାସ୍ନାଟା ଟିକେ ହେବ ନା। ଦେଖନ୍ତୁ କେମିତି ହେଇଛି ମୋ ଗଛ। କିଛି ନାହିଁ, ବାକି ଦେଖିବା, ଟିକେ ପତ୍ର ତ ବାହାରିଯିବ, ସେଇଥିରୁ ଟିକେ ଟିକେ ଛିଡ଼େଇ ଛିଡ଼େଇ ଆଣିକି ପକାଇଦେବା ସେଇଆକୁ। କିନ୍ତୁ ବାସ୍ନା ବହୁତ ଅଛି ଏ ପତ୍ରର। କିନ୍ତୁ ଏଇ ଦେଖନ୍ତୁ କ'ଣ ହେଲା କହିଲେ, ତା ଉପରେ ଯେଉଁ ଖତ ପଡ଼ିଥିଲା, ମାନେ ଗଛ ଉପରେ ଟିକେ ଖତ ପକାଇଥିଲେ ତା'ର ମାନେ ଭଲ ହେଇଥାନ୍ତା ମୁଁ ଯେତିକି ଭାବୁଛି। କିନ୍ତୁ ପକାଇ ପାରିଲିନି, ଯେଉଁଥିପାଇଁ କି ଭଲ ହେଲାନି ଗଛ ଗୁଡ଼ାକ। ଏଇଠି ଦେଖନ୍ତୁ, ଏତିକି ପତ୍ର ବାହାରିଲା, ତାକୁ ନେଇକି ପକାଇଦେବା, ଟିକେ ବାସ୍ନା ତ ଆସିବ ନା। ଚାଲନ୍ତୁ ଧୋଇଦେବା ଭଲସେ, ବାଲି ନ ଲାଗିବ। ମଟର ତରକାରୀ ସାଙ୍ଗକୁ ସବୁ ଜିନିଷର କମ୍ବିନେସନ୍ ବହୁତ ବଢ଼ିଆ, ଯେମିତି ରୁଟି ହେଲା, ପରଟା ହେଲା, ଚକୁଳି ପିଠା ହେଲା, ଇଡ଼ଲି ପିଠା ହେଲା, ବରା ହେଲା, ସବୁ ସହିତ ମଟର ତରକାରୀ ଭଲ ଲାଗେ। ମୁଁ ନୂଆ ବର୍ଷ ଅଛି, ମୁଁ ଭାବିଲି, ମୁଁ କହିଲି ନାଇଁ, ଆଜି ଟିକେ ପିଠା ବନେଇଦେବା, ଚକୁଳି ପିଠା। ତ ସାର୍ଙ୍କୁ ବି ଭଲ ଲାଗେ ଚକୁଳି ପିଠା। ତ।
ବନେଇଦେବା। କିନ୍ତୁ ଶୀତ ଦିନ ନା, ଟିକେ ବ୍ୟାଟରଟା ମାନେ ଖରାଦିନ ହେଲେ କ'ଣ ଜଲ୍ଦି ଟିକେ ଆମ୍ବିଳା ଆମ୍ବିଳା ହେଇଯାଏ, ଟିକେ ଭଲ ଲାଗେ। ଏଇଟା ଶୀତ ଦିନ ଯେହେତୁ ଭଲସେ ଫୁଲିନି, କେମିତି କ'ଣ ଲାଗିବ ପିଠା କେଜାଣି, ଉଠୁଛି କି ନାହିଁ କେଜାଣି, ସେଇଟା ବି ଜଣା ନାହିଁ। ତ ଉଠିବା ଦରକାର ଫାଷ୍ଟ, ଟେଷ୍ଟ ଦେଖାଯିବ କ'ଣ ହେଉଛି ପଛ କଥା। ସେ ତରକାରୀ ସହିତ ତ ତରକାରୀର ଟେଷ୍ଟ ଅଛି ମାନେ ପିଠା ଭଲ ଲାଗିବ। କିନ୍ତୁ ଦେଖନ୍ତୁ, ଉଠୁନି, ମୁଁ ଯାହା ଭାବୁଥିଲି ସେୟା ହେଲା। ଆଉ ଫାଷ୍ଟ ପିଠାଟା ଏମିତି ଭାଙ୍ଗିଗଲା। ତାପରେ ରୁଟି ହୁଏ ନା ଏଇ ତାୱାରେ, ତ ସେଥିପାଇଁ ପିଠାଟା ବି ଫାଷ୍ଟ ଉଠୁନି। ଫାଇନାଲି ଏତିକି ପିଠା ମୋର ଭଲସେ ବନିଗଲା। ଫାଷ୍ଟ ପିଠାଟା ଭାଙ୍ଗିଲା, ଆଉ ଚଳିବ। ଆଉ ଚାଲନ୍ତୁ, ଖାଇବାକୁ ଦେଇଦେଲି ଭାଇଙ୍କୁ ଏଠି। ତ ଖାଇସାରିଲା ପରେ ମୁଁ ଭାଇଙ୍କୁ ଖାଇବାକୁ ଦେଇକି ପଳେଇ ଆସିଛି ମନ୍ଦିର। ପୁଅକୁ ଛାଡ଼ିକି ଆସିଛି, ଉପରେ ଭୋଜି ହେଉଛି ନା, ଛାଡ଼ିକି ଆସିଛି। ତ ଲୋକଙ୍କର ଲାଇନ୍ ଦେଖୁଛନ୍ତି ନା, ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି। ମାନେ ମୁଁ ଯଦି ଠିଆ ହେଇଥାନ୍ତି 4ଟା ବାଜିଯାଇଥାନ୍ତା। ପୁଅକୁ ଯେହେତୁ ଛାଡ଼ିକି ଆସିଛି, ବାହାରେ ଦୀପ ଦେଇକି ମାନେ ଠାକୁରଙ୍କୁ ଡାକି ଦେଇ ପଳେଇ ଆସିଲି।
ଖାଇବା ପିଇବା ଫାଇନାଲି ସରିଗଲା। ତ ଚାଲନ୍ତୁ ଯିବା, ଉପରେ ସମସ୍ତେ ମିଶିକି ଭୋଜି କରୁଛନ୍ତି ନା, ସେଠିକି ଯିବା। ଲେଟ୍, ମୋର ଲେଟ୍ ହେଇଗଲାଣି, କାହିଁକିନା ଗୁଡୁକୁ ରେଡ଼ି କରିବାର ଥିଲା। ତା ବାପା ଗଲେ ଡ୍ୟୁଟି ଯେହେତୁ, ତାଙ୍କୁ ଖାଇବାକୁ ବନେଇ ସବୁ ଲେଟ୍ ଲେଟ୍ ହେଇକି ମୋର ହିଁ ଲେଟ୍। ଚାଲନ୍ତୁ ଜଲ୍ଦି, ଲେଟ୍ ହେଇଗଲା ପୁରା। Light off. ଠାକୁର।
ତ ଫାଇନାଲି ଭୋଜି ଆମର ଷ୍ଟାର୍ଟ ହେଇଗଲାଣି। ସମସ୍ତେ କାମ କରୁଛନ୍ତି, କିନ୍ତୁ ମୋର ହିଁ ଡେରି। ତ ଏଠି ଛୁଆମାନେ ତାଙ୍କର ଖେଳୁଛନ୍ତି କ୍ୟାରମ୍, ଲୁଡ଼ୋ ସବୁ ନେଇ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଭଏସ୍ ଦେବାକୁ ପଡ଼ୁଛି ଏଥିପାଇଁ, କାହିଁକିନା ମ୍ୟୁଜିକ୍ ଲଗେଇକି ସେମାନେ ଶୁଣୁଛନ୍ତି ନା। ମୁଁ ଯଦି ମାନେ ସେଇଟାକୁ ଦେବି, ମୋର କପିରାଇଟ୍ ଚାଲି ଆସିବ। ତ ନୁଡ଼ୁଲ୍ସ ସେଇଠି ବନା ହେଇଛି, ଖାଇସାରିଲେଣି ପିଲାମାନେ, ଆମେ ବି ଖାଇବୁ ଏବେ। ଖାଇସାରିକି ଏଠି ଚିକେନ୍ ମାନେ ନୁଡ଼ୁଲ୍ସ ଖାଇଦେଲୁ। ତାପରେ ଏଠି ଚିକେନ୍ ପକୋଡ଼ା ଚାଲିଛି। ଚିକେନ୍ ପକୋଡ଼ା ଯେଉଁମାନେ ଖାଇବେ ତ ଖାଇବେ ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କ'ଣ କ'ଣ ହେଉଛି। ଦେଖନ୍ତୁ, ଦିଦି ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲଗେଇଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି ଜଣେଇବେ। ତ ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୋତେ ବି ଟିକେ ହାପି ନ୍ୟୁ ଇୟର୍ ୱିଶ୍ ନିହାତି କରିଦେବେ କମେଣ୍ଟ ସେକ୍ସନରେ। ଆଉ ଏଇଠି ଚିକେନ୍ ପକୋଡ଼ା ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ଏଇଠି ଚିକେନ୍ ପକୋଡ଼ା ସହିତ ସସ୍। ତ ଫାଇନାଲି ପିଲାମାନେ ତ ତାଙ୍କର ଏନ୍ଜୟ କରୁଛନ୍ତି ଚିକେନ୍ ପକୋଡ଼ାକୁ। ଫାଇନାଲି ରୋଷେଇ ବି ସରିଗଲା। ଖାଇ ପିଇକି ଆମେ ଚାଲୁ ଏବେ ଘରକୁ ଯିବୁ। ତ ମଟନ୍ ହେଇଥିଲା, ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ସାଲାଡ଼, ପାମ୍ପଡ଼ ତା ସହିତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଜଣେ ବନେଇଥିଲେ ଉପରେ, ତ ତାଙ୍କ ହାତର ଟେଷ୍ଟ ବହୁତ ବଢ଼ିଆ ଥିଲା ମଟନ୍ର। ତ ସନ୍ଧ୍ୟାବେଳେ ଭାଇ ଆସିଯାଇଥିଲେ ଜଲ୍ଦି ଟିକେ ଆଜି, ହଁ, ଆମକୁ ନେଇକି ଆସିଛନ୍ତି ବୁଲିବା ପାଇଁ। ତାଙ୍କର ଦେହ ଖରାପ, ସେ କିନ୍ତୁ ଆମକୁ ଖୁସି କରିବା ପାଇଁ କେତେ କ'ଣ କରୁଛନ୍ତି। ଗୁଡୁକୁ ଟିକେ ପାର୍କ ନେଇ ଆସିଲୁ, ଭାଇ ତାଙ୍କର ଟିକେ ମନ୍ଦିର ଗଲେ। ଆଉ ଯେହେତୁ ଆମେ ନନଭେଜ୍ ଖାଇ ଦେଇଥିଲୁ, ଭାଇ ତ ତାଙ୍କର ଖାଇନାହାନ୍ତି, ଆମେ ଦୁଇ ଜଣ ଗୁଡୁ ଆମର ଖାଇଥିଲୁ। ମନ୍ଦିର ଗଲୁନି, ଭାଇ ତାଙ୍କର ମନ୍ଦିର ଯାଇଛନ୍ତି। ମୁଁ ଗୁଡୁକୁ ଏଠି ପାଖରେ ଯେହେତୁ ପାର୍କ ଗୋଟେ ଥିଲା ମନ୍ଦିର ପାଖରେ, ତ ପାର୍କ ନେଇ ଆସିଲି। ବୁଲାବୁଲି କରିକି ଏଠି ସନ୍ଧ୍ୟା ହେଇଗଲାଣି, ଆମେ ଚାଲିଲୁ ଏବେ ଘରକୁ, କାହିଁକିନା 5ଟା ପରେ ଏଇଟା ବନ୍ଦ। ଆମେ ତେଣୁକରି ଘରକୁ ଯିବା ଭାରି। ତ କେମିତି ଲାଗୁଛି ପାର୍କଟା ଆପଣମାନଙ୍କୁ, ଭଲ ଲାଗୁଛି ନା? ତ କି ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ହାପି ନ୍ୟୁ ଇୟର୍ ୱିଶ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।